ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ କରୋନା ମହାମାରୀର ପ୍ରକୋପରୁ ଜନସାଧାରଣଙ୍କ ଜୀବନ ରକ୍ଷା କରିବା ନିମନ୍ତେ ବ୍ୟାପକ ଜନସଚେତନତା ସୃଷ୍ଟି ନିମନ୍ତେ ଆଜି ବିଶ୍ୱ ପରିବେଶ ଦିବସ ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଲୋଧାଚୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଡାଲ ଓ ଗୋପୀମୋହନପୁର ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଉଭୟ ଗ୍ରାମର ପ୍ରତ୍ୟେକ ଗୃହକୁ ସାନିଟାଇଜ୍ କରାଯିବା ସହ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହା ସହ ପ୍ରତ୍ୟେକ ଗୃହର ମୁଖ୍ୟ ପ୍ରବେଶ ଦ୍ୱାରରେ କରୋନା ସଚେତନତା ନିମନ୍ତେ ଯୁବଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ପୋଷ୍ଟରକୁ ମଧ୍ୟ ସଂଲଗ୍ନ କରାଯାଇଥିଲା। ପରେ ପରେ ଗ୍ରାମରେ ଥିବା ସମସ୍ତ କୂପ, ନଳକୂପ, ଡ୍ରେନ୍, ପୋଖରୀ ଇତ୍ୟାଦିକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରାଯାଇଥିଲା।
ଯିବା ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବୈକୁଣ୍ଠନାଥ ସ୍ୱାଇଁ, ଗୋପୀମୋହନପୁର ଲୋଧାଚୁଆ ପଞ୍ଚାୟତ ଆମର।
ତ ସାର୍, ଦେଖନ୍ତୁ, ଆଜି ଯେଉଁ ପିଲାମାନେ ସାନିଟେସନ୍ କରୁଥିଲେ ଏବଂ ଆପଣଙ୍କର ଅଞ୍ଚଳରେ ରିଫ୍ଲେକ୍ଟ ବାଣ୍ଟୁଥିଲେ ଏବଂ କ'ଣ ସଚେତନତା କରୁଥିଲେ, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତ ଭଲ ଭାବେ କହିପାରିବୁ ଯେ ପିଲାମାନେ ଯାହା କରିଛନ୍ତି ସ୍ୱାଗତ ଯୋଗ୍ୟ କାମ କରିଛନ୍ତି। ଆମ ଗାଁ ଗହଳି ଭିତରେ ଯେଉଁ ସାନିଟାଇଜର କରିଛନ୍ତି ଆଉ ମାସ୍କ ବଣ୍ଟନ କରିଛନ୍ତି ଆଉ ବ୍ଲିଚିଂ ପାଉଡ଼ର ମଧ୍ୟ ଚାରିଆଡ଼େ ପକାଇଛନ୍ତି, ବୃକ୍ଷରୋପଣ କରିଛନ୍ତି। ତେଣୁ ଆମେ ତାଙ୍କ ପିଲାମାନଙ୍କୁ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛୁ।
ପିଲାମାନଙ୍କର ଯେଉଁ ଉଦ୍ୟମ ଅଛି, ଆପଣ ଶୁଭେଚ୍ଛା କ'ଣ ଦେବା ପାଇଁ ଚାହିଁବେ? ଅଞ୍ଚଳ ଓଡ଼ିଶାବାସୀଙ୍କୁ କ'ଣ ଦେବା ପାଇଁ ଚାହିଁବେ?
ଆମେ ତ ଓଡ଼ିଶାବାସୀ, ସରକାରଙ୍କର ତ କୌଣସି ଅନୁଦାନ ନାହିଁ। ସେମାନେ ପିଲାମାନେ, ଶିକ୍ଷିତ ପିଲାମାନେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରି ଏସବୁ କାମ କରୁଛନ୍ତି। ତେଣୁ ଆମେ ପିଲାମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇଭଳିଆ ହେଲେ ଆମ ଦେଶରେ, ଓଡ଼ିଶାରେ କରୋନା ହଟିଯିବ ନିଶ୍ଚିତ।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ପ୍ରକାଶ କୁମାର ସ୍ୱାଇଁ, ଅଡାଲ ଗୋପୀମୋହନପୁର ପଞ୍ଚାୟତ ଲୋଧାଚୁଆ।
ସାର୍, ଆପଣ ଯେଉଁ ଆଜି ସାନିଟେସନ୍ କାମ କରୁଥିଲେ, ମାସ୍କ ବଣ୍ଟନ କରୁଥିଲେ, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, 2 ବର୍ଷ ହେଲା ଆମର ଯେଉଁ କରୋନାରେ ଯେଉଁ ଭଳିଆ ପ୍ରକୋପ ଚାଲିଛି, ଆମ ଗାଁ ଗହଳିଠୁ ନେଇକି ପଞ୍ଚାୟତଠୁ ନେଇକି ବ୍ଲକ, ରାଜ୍ୟ, ଦେଶ, ବିଶ୍ୱ ପର୍ଯ୍ୟନ୍ତ, ତା ଦେହରେ ଆମେ ମାନେ ସମସ୍ତଙ୍କୁ ଜଣାଅଛି। ବର୍ତ୍ତମାନ ଆମରି ଏଇ ଅଞ୍ଚଳରୁ 4ଟି 5ଟି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କରୋନାରେ ବି ମୃତ୍ୟୁ ହେଲାଣି। ଆମ ଗାଁ ଅଡାଲ ଚାରିଆଡ଼ୁ ବର୍ତ୍ତମାନ ବି ପଜିଟିଭ୍ 20-25 ଅଛନ୍ତି। ତେଣୁ କରିକି ଆମେ ଦେଖିଲୁ ଏ ସାନିଟାଇଜର ଟିକେ କରିବୁ ଆଉ ମାସ୍କ ବଣ୍ଟନ କରିବୁ, ଗଛ ଟିକେ ଲଗେଇବୁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଶାନ୍ତ କୁମାର ରଣବୀର ସିଂ, ଘର ହେଉଛି ଅଡାଲ।
ସାର୍, ଆପଣଙ୍କ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ଭାବରେ ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ସମ୍ପ୍ରତି କରୋନା ମହାମାରୀର ବ୍ୟାପକ ସଂକ୍ରମଣକୁ ଆଖି ଆଗରେ ରଖି ଏବଂ ଗାଁ ଲୋକମାନଙ୍କୁ କରୋନାର ପ୍ରତି ବିପୁଳ ସଚେତନତା କରିବା ପାଇଁ ଆମ ଯୁବ ଭାଇମାନେ ନିଜ ହାତରୁ ଅନେକ ଶ୍ରମ ପଇସା ଖର୍ଚ୍ଚ କରି ଏ ଆଜିର ଏଇ ସାନିଟାଇଜର କାମ ଆରମ୍ଭ କରିଛନ୍ତି ଆଜି। ଏବଂ ମାସ୍କ ବଣ୍ଟନ, ପ୍ରତି ଘରର, ପ୍ରତି ସାହିର ପ୍ରତି ଘରକୁ ସାନିଟାଇଜର କରି ମାସ୍କ ବଣ୍ଟନ, ପ୍ରତି ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି ଏବଂ ନଳକୂପ, ପୋଖରୀ ସ୍ଥଳ ଏବଂ ଗ୍ରାମ ପରିବେଶ, କୋଠଘର, ମନ୍ଦିର ପରିବେଶ, ଚଉରା ପୀଠ ସବୁଯାକ ସୁନ୍ଦର ଭାବରେ ସାନିଟାଇଜର କରିଛନ୍ତି। ବହୁତ ସମୟ କରି ସକାଳୁ ଏପର୍ଯ୍ୟନ୍ତ 3-4 ଘଣ୍ଟା କାଳ ନ ଖାଇ ନ ପିଇ ସେମାନେ ବହୁତ ଧୈର୍ଯ୍ୟର ସହ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତି ଘରେ ଘରେ ବୁଲି ପ୍ରତି ଲୋକ, ବାଳ ବୃଦ୍ଧଠୁ ଆରମ୍ଭ କରି ସମସ୍ତ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ସଚେତନତା ପୁସ୍ତିକା ବି ବଣ୍ଟନ କରିଛନ୍ତି।
ବର୍ତ୍ତମାନ କରୋନା ସ୍ଥିତି ଓ ତତ୍ଜନିତ ଅମ୍ଳଜାନ ସଙ୍କଟକୁ ଆଖି ଆଗରେ ରଖି ଆଜି ବିଶ୍ୱ ପରିବେଶ ଦିବସରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକୁ ଗ୍ରାମର ମନୋଜ କୁମାର ବେଉରା, ଦୀପକ କୁମାର ଖୁଣ୍ଟିଆ, ବିଶ୍ୱଜିତ ପାଇକରାୟ, ସୁଶାନ୍ତ ରଣବୀର ସିଂ, ସଞ୍ଜୟ କୁମାର ଖୁଣ୍ଟିଆ, ମୋହନ ମୋତିଲାଲ ପଟ୍ଟନାୟକ, ପ୍ରସନ୍ନ କୁମାର ମହାନ୍ତି, ମନୋଜ କୁମାର ମହାନ୍ତି, ଚିତ୍ତରଞ୍ଜନ ଖୁଣ୍ଟିଆ, ରବୀନ୍ଦ୍ର ଲେଙ୍କା, ପ୍ରକାଶ କୁମାର ସ୍ୱାଇଁ, ସଂଗ୍ରାମ ଜୟସିଂ, ଦୁଃଖୀଶ୍ୟାମ ସ୍ୱାଇଁ, ତାପସ କୁମାର ଖୁଣ୍ଟିଆ ଓ ଅନ୍ୟ ସମସ୍ତ ଯୁବବର୍ଗ ବିନା କୌଣସି ସରକାରୀ ସହାୟତାରେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଅଡାଲ ଗ୍ରାମର ଯୁବଗୋଷ୍ଠୀ ମତ ପ୍ରକାଶ କରିଛନ୍ତି। ଯୁବଗୋଷ୍ଠୀଙ୍କ ଏପରି କାର୍ଯ୍ୟ ସମଗ୍ର ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲାରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।